ମାକୁ ମାରି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଲା ପୁଅ। ମା ଛଟପଟ ହେଉଥିଲା ଆଉ ପୁଅ ଜନ୍ମ କଲା ମା ମୁହଁରେ ତକିଆ ମାଡ଼ି ମାକୁ ମାରିଦେଲା। ଆଉ ସେଇ ଭିଡ଼ିଓକୁ ପୁଅ ମିସ୍ you ଲେଖି ଷ୍ଟାଟସ୍ ମଧ୍ୟ ଦେଲା, ଯାହାର ଭିଡ଼ିଓ ଏବେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ହଁ ଆଜ୍ଞା, ନିଜ ଜନ୍ମ କଲା ମାକୁ ପୁଅ ମାରି ହ୍ୱାଟ୍ସଆପ୍ରେ ଦେଲା ଷ୍ଟାଟସ୍, ଯାହାର ଭିଡ଼ିଓ ଆପଣମାନେ ମଧ୍ୟ ଦେଖିଲେ ମୁଣ୍ଡରେ ହାତ ଦେଇ ବସିଯିବେ। ଖାଲି ସେତିକି ନୁହେଁ ଆଜ୍ଞା, ମାରିବା ପରେ ସେହି ଭିଡ଼ିଓ ଉପରେ ମିସ୍ you ମା ଲେଖି ଷ୍ଟାଟସ୍ ଦେଇଥିଲା ପୁଅ। ଭଲ କି ଦେଖନ୍ତୁ ଏହି ଦୃଶ୍ୟକୁ। ଇଏ ହେଉଛି ସେହି ପୁଅ, ଯିଏକି ନିଜ ମାକୁ ଅତି ନିର୍ମମ ଭାବେ ମାରି ତଳେ ପକାଇ ଦେଇଥିଲା। ଏପଟେ ମା ତଳେ ପଡ଼ି ଛଟପଟ ହେଉଥିଲା ଆଉ ଛାଡ଼ିଦେ ଛାଡ଼ିଦେ ବୋଲି ଯେତେ ଚିତ୍କାର କରିଲେ ମଧ୍ୟ ପୁଅ ମାର ଗଳା ସେତେ ଅଧିକ ଦବାଇବାରେ ଲାଗୁଥିଲା ଆଉ ଫୋନ୍କୁ ଦୂରରେ ରଖି ତାର ଭିଡ଼ିଓ ତିଆରି କରୁଥିଲା। ମା ମରିବା ପରେ ସେଇ ଭିଡ଼ିଓକୁ ଷ୍ଟାଟସ୍ ଦେବା ପାଇଁ ନିଜ ଫୋନ୍ରେ ଏହିପରି ଲୋମ ଟାଙ୍କୁରା ଭିଡ଼ିଓ ତିଆରି କରୁଥିଲା ପୁଅ। ତେବେ ପୁଅର ଏହିପରି ଚରମ ନିଷ୍ପତ୍ତି ନେବା ପଛରେ କାରଣ ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ମା ଓ ପୁଅ 10 ବର୍ଷ ହେବ ପରିବାରଠାରୁ ଦୂରରେ ରହୁଥିଲେ। ପିଲାଟି ଦିନରୁ ପୁଅଟି କେବଳ ମାଆକୁ ହିଁ ଦେଖି ଆସିଛି। କିନ୍ତୁ ମାଆକୁ ହେଉଥିବା କଷ୍ଟ ଆଉ ଯନ୍ତ୍ରଣା ପୁଅଟି ସହି ନପାରି ଶେଷରେ ମା ସହିତ ଏମିତି କିଛି କରିଲା। ଆଉ ସେହି ଘଟଣା ପରେ ମା ସହିତ ଫଟୋ ଉଠାଇ ଷ୍ଟାଟସ୍ ଦେଇଥିଲା, "ମୋ ମାଆକୁ ମୁଁ ନିଜେ ମାରିଦେଲି, ମିସ୍ you ମା, ଓମ୍ ଶାନ୍ତି।" ଯାହାର ଭିଡ଼ିଓ ଭାଇରାଲ ହେବା ପରେ ପୁଅକୁ ପୋଲିସ ନିଜ ହେଫାଜତକୁ ନେଇଥିଲା। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ଏହିକି ଯେ ସ୍ତ୍ରୀଟି ମରିବା ପରେ ମଧ୍ୟ ନିଜ ସ୍ୱାମୀଙ୍କ ପାଖକୁ ପୋଲିସ ଖବର ପଠାଇଥିଲେ ମଧ୍ୟ କେହି ଆସିନଥିଲେ ଓ ମର ଶରୀରର ଫଟୋ ଦେଖି ମଧ୍ୟ କେହି ଚିହ୍ନି ପାରିନଥିଲେ। ଏହାପରେ ପୋଲିସ ନିଜେ କେସ୍ ଫାଇଲ୍ କରି ପୁଅକୁ ପଚରାଉଚରା କରିବା ପରେ ମାଆକୁ ମାରିବା କାରଣ ଯାହା ଜଣାପଡ଼ିଲା, ସମସ୍ତ ପୋଲିସ ଅଫିସରେ ପୁରା ସ୍ତବ୍ଧ ହୋଇ ରହିଗଲେ। ହଁ ଆଜ୍ଞା, ମାଟି ମାନସିକ ରୋଗରେ ଆକ୍ରାନ୍ତ ଥିଲେ, ଯେଉଁଥିପାଇଁ ନିଜ ସ୍ୱାମୀ ଓ ପରିବାର ଲୋକ ଘରୁ ବାହାର କରିଦେଇଥିଲେ, ଯାହାଫଳରେ ନିଜ ପୁଅକୁ ନେଇ ଏକା ରହୁଥିଲେ ଏହି ମହିଳା ଜଣକ। କିନ୍ତୁ କିଛି ମାସ ହେବ ମେଡିସିନ ନ ଖାଇବାରୁ ତାଙ୍କର ମାନସିକର ସ୍ଥିତି ରହିଲାନି, ବରଂ ଅଧିକା ଖରାପ ହେବାରେ ଲାଗିଲା, ଯାହାଫଳରେ ପୁଅ ସହିତ ସବୁବେଳେ ଝଗଡ଼ା କରିବାକୁ ଲାଗିଲେ। ଏହାପରେ ପୁଅ ଶେଷରେ କିଛି ଉପାୟ ନ ପାଇ ରାଗରେ ମାଆକୁ ପାଗଳ କହି ମାରିବାକୁ ଆଗେଇ ଆସିଥିଲା। ପ୍ରଥମେ ଛୁରୀରେ ମାରିବାକୁ ଚେଷ୍ଟା କରିଲା। ଏହାପରେ ମାର ମୁହଁରେ ବ୍ଲାଙ୍କେଟ୍ ଓ ତକିଆ ପକାଇ ମାଡ଼ି ବସିଲା। ମା ଜଣକ ନିଶ୍ୱାସ ନ ନେଇ ଛଟପଟ ହୋଇ ଶେଷରେ ଜୀବନ ହାରିଦେଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। Bureau report, A1 Odia.